ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପୁନର୍ବାର ନମସ୍କାର। ସ୍ୱର୍ଗୀୟ ସ୍ୱରର ଏହି କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମ ଶିକ୍ଷା ନିମନ୍ତେ ଆଜିର ବିଷୟ ହେଉଛି ପରମେଶ୍ୱରଙ୍କର ଆତ୍ମା ଫଳ ଉତ୍ପନ୍ନ କରନ୍ତି। The Holy Spirit of God produces fruit. ଆମେ ଫଳ ପାଇବା ଆଶାରେ ଗଛ ଲଗେଇଥାଉ। ଗଛ ବଡ଼ ହେଲେ ନା କେବଳ ଛାଇ ଦେବ ଯେ ଆମକୁ ଫଳ ମଧ୍ୟ ଦେବ। କିନ୍ତୁ ଅନେକ ବର୍ଷ ହେଲା ପରେ, ଗଛ ବଡ଼ ହେଲା ପରେ ଯଦି ସେଥିରୁ ଆମେ ଫଳ ପାଇବା ନାହିଁ, ତାହେଲେ ଆମକୁ ନିରାଶ ଲାଗେ ଏବଂ ଅନେକ ଲୋକମାନେ ଚିନ୍ତା କରନ୍ତି, ଗଛ କାଟିଲେ ଭଲ ହୁଅନ୍ତା, ଅନ୍ନେସେସରିଲି ଅନାବଶ୍ୟକରେ ଜାଗା ମାଡ଼ି ବସୁଛି, ଫଳ ତ ଦେଉନାହିଁ। ଅନେକ ଲୋକମାନେ ସେ ପ୍ରକାର କରନ୍ତି। ଠିକ୍ ସେହିପରି ପରମେଶ୍ୱର ଆମମାନଙ୍କୁ ଯେତେବେଳେ ବଢ଼ିବାକୁ ଚାହାନ୍ତି, ଅନେକ ବର୍ଷର ଖ୍ରୀଷ୍ଟିଆନ ହେଲା ପରେ, ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହେଲା ପରେ, ତାହାଙ୍କର ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ, ପରମେଶ୍ୱର ଆମଠାରୁ ଅପେକ୍ଷା କରନ୍ତି ଯେ ଆମ ଜୀବନରେ ମଧ୍ୟ ପବିତ୍ର ଆତ୍ମାଙ୍କ ଫଳ ପରିଲକ୍ଷିତ ହେବା ଆବଶ୍ୟକ। ଯଦି ଆମ ଜୀବନରେ ତାହାଙ୍କ ଫଳ, ଆତ୍ମାଙ୍କ ଫଳ ନାହିଁ, ତାହେଲେ ଆମେ ମଧ୍ୟ ସେହି ଗଛ ପରି ମାହାଳିଆରେ ଜାଗା ଘେରି ରହିଛି, ଖାଲି ଛାଇ ଦେଉଛି କିନ୍ତୁ ଫଳ ନାହିଁ, ଯାହା ଆମେ ସମସ୍ତେ ଗଛଠାରୁ ଅପେକ୍ଷା କରିଥାଉ। ପବିତ୍ର ଆତ୍ମା ପରମେଶ୍ୱର ଆମ ଜୀବନରେ ଯେଉଁ ଫଳ ଗୁଡ଼ିକ ଦେଖିବାକୁ ଚାହାନ୍ତି, ତାହା ତାହାଙ୍କ ବାକ୍ୟରେ ଲେଖା ଅଛି। ସେଗୁଡ଼ିକ ଆମେ ଗୋଟି ଗୋଟି କରି ଦେଖିବା। ପ୍ରଥମ ଫଳ ହେଉଛି ପ୍ରେମ, ଯାହା ଗାଲାତୀୟ 5 ପର୍ବ 22 ଏବଂ 23 ପଦରେ ଲେଖାଯାଏ। ପ୍ରେମ ନାମକ ଫଳ ବିଷୟରେ ଲେଖାଯାଏ, ଯାହା ଗାଲାତୀୟ 5 ପର୍ବ 22 ଏବଂ 23ରେ, ତାହା ହେଉଛି ପରୋପକାର ଏବଂ ବନ୍ଧୁତ୍ୱ ଭାବ, ଯାହା ପବିତ୍ର ଆତ୍ମା ଆମ ଜୀବନରେ ଦେଖିବାକୁ ଚାହାନ୍ତି। ଏହାଦ୍ୱାରା ଆମେ ପରମେଶ୍ୱର ଓ ମନୁଷ୍ୟମାନଙ୍କ ପ୍ରତି ପ୍ରେମ ଓ ବନ୍ଧୁତ୍ୱତାର ସ୍ୱଭାବ ଦେଖେଇଥାଉ। ଏବଂ ପ୍ରେମର ବିପରୀତ ହେଉଛି କ୍ରୋଧ, ଅଧୈର୍ଯ୍ୟ, ତିକ୍ତତା ଏବଂ ଈର୍ଷା ଭାବ। ଆମ ଜୀବନରେ ଏଇ ତାର ବିପରୀତ ଗୁଣ ଗୁଡ଼ିକ ଅଛି କି, ପ୍ରେମର ବିପରୀତ ଗୁଣ? ତାହେଲେ ଆମେ ଜାଣିବା ଦରକାର ଯେ ଆମଠାରେ ପବିତ୍ର ଆତ୍ମାଙ୍କ ଫଳ ନାହିଁ, ପ୍ରେମ ନାମକ ତାହାଙ୍କ ଫଳ ଆମ ଜୀବନରେ ନାହିଁ। ତାହା ଆମେ ଜାଣିବା ଦରକାର ଏବଂ ସେଥି ନିମନ୍ତେ କାର୍ଯ୍ୟ କରିବା ଦରକାର। ପ୍ରଥମ ଯୋହନ 4 ପର୍ବ 12 ପଦ ଲେଖାଯାଏ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଯଦି ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମମାନଙ୍କ ଠାରେ ଅଛନ୍ତି ଓ ତାହାଙ୍କ ପ୍ରେମ ଆମମାନଙ୍କ ଠାରେ ସିଦ୍ଧ ହୋଇଅଛି। ପ୍ରଥମ 4:20 ଏବଂ 21 ଲେଖାଯାଏ, ପରମେଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି ଯଦି କେହି କହେ, ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ ତାହାଙ୍କୁ ପ୍ରେମ କରିପାରେ ନାହିଁ। ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ। ଏହି ଆଜ୍ଞା ଆମେମାନେ ତାହାଙ୍କ ଠାରୁ ପାଇଅଛୁ। ଆମେ ଯଦି କହୁ ପବିତ୍ର ଆତ୍ମାଙ୍କୁ ପାଇଅଛୁ, କିନ୍ତୁ ପବିତ୍ର ଆତ୍ମାଙ୍କ ଫଳ ପ୍ରେମ ଆମ ଜୀବନରେ ନାହିଁ, ଈର୍ଷା ଅଛି, ରାଗ ଅଛି, କ୍ରୋଧ ଅଛି, ତାହେଲେ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଦ୍ୱିତୀୟ ଫଳ ହେଉଛି ଆନନ୍ଦ। ଏହା ହେଉଛି ପବିତ୍ର ଆତ୍ମାଙ୍କ ହୃଦୟର ଆନନ୍ଦ। ଜଣଙ୍କ କଠିନ ପରିସ୍ଥିତି ଏବଂ ଯନ୍ତ୍ରଣା ସତ୍ତ୍ୱେ ଆନନ୍ଦ ଜଣେ ବ୍ୟକ୍ତିଙ୍କ ଅନ୍ତରରେ ପ୍ରବେଶ କରେ। ଆମ ଆନନ୍ଦ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ। ଆମମାନଙ୍କ ମଧ୍ୟରେ ପବିତ୍ର ଆତ୍ମା, ଆମ ଅନ୍ତରରେ ପବିତ୍ର ଆତ୍ମା ବାସ କରୁଅଛନ୍ତି, ତାହାର ପ୍ରତିକ୍ରିୟା ଅଟେ। ତାହା ସତ୍ତ୍ୱେ ଯଦି ଆମ ଜୀବନରେ ଆନନ୍ଦ ନାହିଁ, ତାହେଲେ ଆମ ପାଖରେ ପବିତ୍ର ଆତ୍ମାଙ୍କ ଆନନ୍ଦ ନାହିଁ, ତାହା ଆମେ ଦେଖିବା ଆବଶ୍ୟକ ଅଟେ। ତାର ପ୍ରତିକୂଳରେ, ତାହାର ବିପରୀତରେ ଯଦି ଆମେ ଦେଖୁ କି ତାହାର ବିପରୀତ ହେଉଛି କ୍ରୋଧ, ନିରାଶ, ଚିନ୍ତା ଏବଂ ଈର୍ଷା। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଫଳ, ଯାହା ଗାଲାତୀୟ 5 ପର୍ବ 22-23 ଲେଖା ହେଇଛି, ସେଇଗୁଡ଼ାକ ଆମମାନେ ଦେଖିବାକୁ ପଡ଼ିବ, ସେଇଗୁଡ଼ାକ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ପବିତ୍ର ଆତ୍ମାଙ୍କ ତୃତୀୟ ଫଳ ହେଉଛି ଶାନ୍ତି।
ଶାନ୍ତି ହେଉଛି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ମନର ସନ୍ତୁଷ୍ଟି। ସେହି ମାନସିକ ଶାନ୍ତି କୌଣସି ବାହ୍ୟିକ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ। ଶାନ୍ତି ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱରଙ୍କ ଉତ୍ତମତାକୁ ଗ୍ରହଣ କରେ ଏବଂ ତା କୃତଜ୍ଞତାକୁ ପ୍ରକାଶ କରେ। ଏହାର ବିପରୀତ ଚିନ୍ତା, ଭୟ, ଈର୍ଷା, କ୍ରୋଧ ଏବଂ ନିରାଶ ଅଟେ। ପରିସ୍ଥିତି ଯାହା ହେଉନା କାହିଁକି, ସମସ୍ତ ବିଷୟରେ ଆମେ ଶାନ୍ତିକୁ ଦେଖିଥାଉ। ପରିସ୍ଥିତି ବିପରୀତ ହେଉ, ଅନୁକୂଳ ହେଉ ବା ପ୍ରତିକୂଳ ହେଉ, ସମସ୍ତ ପରିସ୍ଥିତିରେ ଶାନ୍ତି, ଯେଉଁ ଶାନ୍ତି ପ୍ରଭୁଙ୍କ ଶାନ୍ତି ଆମ ହୃଦୟରେ ବାସ କରେ, ତାହା ଜଣେ ବ୍ୟକ୍ତିଙ୍କ ଜୀବନରେ ପରିଲକ୍ଷିତ ହୁଏ। ଫିଲିପି ତାର 4:6 ଏବଂ 7 ପଦ ଲେଖାଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କ ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଏହା ହେଉଛି ପରମେଶ୍ୱର ସେହି ଶାନ୍ତି ଆମ ଜୀବନରେ ଦେଖିବାକୁ ଚାହାନ୍ତି। ପରମେଶ୍ୱରଙ୍କର ଆତ୍ମାର ଚତୁର୍ଥ ଫଳ ହେଉଛି ଦୀର୍ଘ ସହିଷ୍ଣୁତା। ଦୀର୍ଘ ସହିଷ୍ଣୁତା ବା ଧୈର୍ଯ୍ୟ ଅନ୍ୟମାନଙ୍କ ପ୍ରତି ଧୈର୍ଯ୍ୟ ଶକ୍ତିକୁ ଦର୍ଶାଏ। ଏହା ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଦୟାର ମନୋଭାବ, ଯାହାଫଳରେ ଜଣେ ବ୍ୟକ୍ତି ଅନ୍ୟର ପ୍ରତିଶୋଧ ନିଏ ନାହିଁ କିମ୍ବା କ୍ରୋଧର ଶିକାର ହୁଏ ନାହିଁ। ଅନେକ ସମୟରେ ଆମେ କ୍ରୋଧିତ ହୋଇଥାଉ, ଛୋଟ ଛୋଟ ବିଷୟ ନିମନ୍ତେ କ୍ରୋଧ ହୋଇଥାଉ, ରାଗି ଯାଇଥାଉ। ଆମ ଜୀବନରେ ସେହି ଦୀର୍ଘ ସହିଷ୍ଣୁତା, ସହନଶୀଳତା ଆମ ଜୀବନରେ ନଥାଏ। ଯେଉଁମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ, ପବିତ୍ର ଆତ୍ମାଙ୍କ ଫଳ ଯେଉଁ ବ୍ୟକ୍ତିଙ୍କ ଠାରେ, ଯେଉଁ ବିଶ୍ୱାସୀଙ୍କ ଠାରେ ଥାଏ, ସେମାନଙ୍କ ଜୀବନରେ ଏହି ଫଳ ପରିଲକ୍ଷିତ ହୁଏ। ଦୀର୍ଘ ସହିଷ୍ଣୁତା ଆତ୍ମସଂଯମ ସାହାଯ୍ୟରେ ଅନ୍ୟାୟ ସତ୍ତ୍ୱେ ଅନ୍ୟମାନଙ୍କ ପ୍ରତି ପ୍ରେମକୁ ପ୍ରକାଶ କରେ। ପ୍ରଭୁ ଯୀଶୁ କହିଲେ ନାହିଁ କି ଯେ ଯଦି ତୁମକୁ ଗୋଟିଏ ଚାପୁଡ଼ା ମାରିଲେ ଅନ୍ୟ ଗାଲଟା ଦେଖାଇ ଦିଅ, ସେଇଟା ହେଉଛି ଦୀର୍ଘ ସହିଷ୍ଣୁତାର ଚିହ୍ନ। ପବିତ୍ର ଆତ୍ମାଙ୍କର ପଞ୍ଚମ ଫଳ ହେଉଛି ପରୋପକାରିତା। ପବିତ୍ର ଆତ୍ମା ଆମ ଅନ୍ତରରେ ବାସ କରିବା ଦ୍ୱାରା ଆମ ମନ ଓ ହୃଦୟକୁ ଏପରି ପରିବର୍ତ୍ତନ କରନ୍ତି ଯେପରି ଆମେ ଅନ୍ୟମାନଙ୍କୁ ସେବା କରିପାରିବା, ଆମେ ଅନ୍ୟମାନଙ୍କୁ ପ୍ରକୃତ ପ୍ରେମ ଦେଖାଇ ପାରିବା। ପରୋପକାରିତା ଭଦ୍ରତା ପରି ଲାଗେ, ମାତ୍ର ଭଦ୍ରତା ଉତ୍ତମ କର୍ମ ଦ୍ୱାରା ପ୍ରକାଶ ପାଏ, ମାତ୍ର ପରୋପକାରିତା ଉତ୍ତମ କର୍ମ ପଛରେ ଥିବା ମନୋଭାବକୁ ଦର୍ଶାଏ। ଏହାର ବିପରୀତ ହେଉଛି ମୋ ପ୍ରିୟ ଭାଇ ଭଉଣୀମାନେ କ୍ରୋଧ, ତିକ୍ତତା, ସ୍ୱାର୍ଥପରତା ଏବଂ ଅହଙ୍କାର ଅଟେ। ଯେଉଁମାନଙ୍କ ଜୀବନରେ କ୍ରୋଧ ଥାଏ, ତିକ୍ତତା ଥାଏ, ସ୍ୱାର୍ଥପରତା ଥାଏ, ଅହଙ୍କାର ଥାଏ, ସେମାନେ ପରୋପକାର କରିପାରନ୍ତି ନାହିଁ, ଅନ୍ୟକୁ ଉପକାର କରିପାରନ୍ତି ନାହିଁ, ଯାହାକି ପବିତ୍ର ଆତ୍ମା ପରମେଶ୍ୱର ଆମ ଜୀବନରୁ, ଆମ ବ୍ୟବହାରରୁ ପରିଲକ୍ଷିତ ହେବା ଦେଖିବାକୁ ଚାହାନ୍ତି। ଏହା ଆମେ ପରମେଶ୍ୱରଙ୍କ ବାକ୍ୟରୁ ଶିଖୁଅଛୁ। ପବିତ୍ର ଆତ୍ମାଙ୍କ ଷଷ୍ଠ ଫଳ ହେଉଛି ଭଦ୍ରତା। ପବିତ୍ର ଆତ୍ମା ଜଣଙ୍କ ଜୀବନରେ କାର୍ଯ୍ୟ କଲେ ସେହି ବ୍ୟକ୍ତି ଅନ୍ୟ ଜଣଙ୍କ ପ୍ରତି ଉପକାର କରିବ, ଅପକାର ନୁହେଁ। ଅନ୍ୟମାନଙ୍କୁ ସେବା କରିବା ଏବଂ ମନୁଷ୍ୟମାନଙ୍କ ଆବଶ୍ୟକତାକୁ ଗ୍ରହଣ କରିବା ହେଉଛି ପ୍ରେମର ଚିହ୍ନ। ଯଦି ଆମେ ଭଦ୍ରତା ଦେଖାଉ, ତାହେଲେ ଅନ୍ୟକୁ ଉପକାର କରିବା। କିନ୍ତୁ ଭିନ୍ନତା ହେଉଛି କି ଆମେ ଅନେକ ସମୟରେ ତାହା ଦେଖେଇ ନଥାଉ। ତାର ବିପରୀତ କାର୍ଯ୍ୟ ହେଉଛି, ବିପରୀତ ଫଳ ହେଉଛି କି ଅନ୍ୟ ପ୍ରତି ମନ୍ଦ କର୍ମ ଓ ଅନ୍ୟ ଉପରେ ଆଘାତ କରିବା, ତାହା ପବିତ୍ର ଆତ୍ମାଙ୍କର ଫଳ ନୁହେଁ। ଯଦି ବିଶ୍ୱାସୀ ହେଇ ମଧ୍ୟ, ଅନେକ ଦିନର ଖ୍ରୀଷ୍ଟିଆନ ହେଇକି ମଧ୍ୟ ଆମ ଜୀବନରେ ଏ ପ୍ରକାର ଜୀବନ, ଏ ପ୍ରକାର ଫଳ ନାହିଁ, ଏ ପ୍ରକାର ସ୍ୱଭାବ ନାହିଁ, ତାହେଲେ ଆମେ ଆଉ ଟିକେ ଝାଙ୍କିକି ଦେଖିବା ଯେ ଆମମାନଙ୍କ ଜୀବନରେ ପବିତ୍ର ଆତ୍ମା ଅଛନ୍ତି କି? ଯଦି ନାହାନ୍ତି, ତାହେଲେ ଆମେ ଦେଖିବା କି ଆମଠାରେ ପବିତ୍ର ଆତ୍ମା ନାହାନ୍ତି, ସେଇ ଫଳ ଉତ୍ପନ୍ନ ଆମ ଜୀବନରୁ ହେଉନାହିଁ। ସେଇ କଥା ଆମେ ଜାଣିବା ଦରକାର।
ପବିତ୍ର ଆତ୍ମାଙ୍କ ସପ୍ତମ ଫଳ ହେଉଛି ବିଶ୍ୱସ୍ତତା। ଗାଲାତୀୟ 5 ପର୍ବ 22 ପଦରେ ଆମେ ଯେଉଁ ବିଶ୍ୱସ୍ତତାର ଅର୍ଥ, ବିଶ୍ୱସ୍ତତାର ଚିହ୍ନ, ଫଳ ଦେଖୁଛୁ, ତାର ଅର୍ଥ ଜିଣିବା ବା ମନେଇବା। ତେଣୁ ପବିତ୍ର ଆତ୍ମାଙ୍କ ଫଳ ବିଶ୍ୱସ୍ତତା ହେଉଛି ଅନ୍ୟମାନଙ୍କୁ ଜିଣିବା। ଏହା ତାହାଙ୍କ ବାକ୍ୟରେ ଏପରି ଏକ ଦୃଢ଼ ବିଶ୍ୱାସ ଯେ ଏହା ଲୋକମାନଙ୍କ ଜୀବନରେ ପବିତ୍ରତା, ଆଜ୍ଞାବହତା ଏବଂ ଉତ୍ତମ କର୍ମ ସାଧନ କରେ। ଆମେ ବିଶ୍ୱାସ ସହକାରେ ବିଶ୍ୱସ୍ତତାର ସହିତ ଏପରି କଥା ଲୋକମାନଙ୍କୁ କହୁ, ଯେମାନଙ୍କ ତାହା ସେଇ କଥା ଲୋକମାନଙ୍କ ଜୀବନରେ ପବିତ୍ରତା, ଆଜ୍ଞାବହତା ଏବଂ ଉତ୍ତମ କର୍ମ ଆଣିଦିଏ। ଅତଏବ ହେ ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ। ପ୍ରଥମ କରିନ୍ଥୀୟ 15 ତାର 58ରେ ପଢ଼ୁଛୁ। ପବିତ୍ର ଆତ୍ମାଙ୍କର ଅଷ୍ଟମ ଫଳ ହେଉଛି ମୃଦୁତା। ମୃଦୁତା ପ୍ରାଥମିକ ଭାବରେ ଈଶ୍ୱରଙ୍କ ପ୍ରତି ମନୁଷ୍ୟର ପ୍ରତ୍ୟୁତ୍ତର ଅଟେ। ପରମେଶ୍ୱର ଆମ ପ୍ରତି ଯାହା କରିଅଛନ୍ତି, ତାହାର ପ୍ରତ୍ୟୁତ୍ତର ଅଟେ ମୃଦୁତା। ଏହା କେବଳ ପରମେଶ୍ୱରଙ୍କ ସାର୍ବଭୌମକୁ ସ୍ୱୀକାର କରିବା ନୁହେଁ, ବରଂ ପରମେଶ୍ୱରଙ୍କ ସାର୍ବଭୌମ ରାଜତ୍ୱକୁ ଉତ୍ତମ ବୋଲି ସ୍ୱୀକାର କରିବା। ପରମେଶ୍ୱର ଯାହା କରନ୍ତି ତାହା ଉତ୍ତମ। ପରମେଶ୍ୱର ଉତ୍ତମ ଅଟନ୍ତି, ତାହାଙ୍କର କାର୍ଯ୍ୟ ଉତ୍ତମ ଅଟେ, ତାହାଙ୍କର ସମସ୍ତ କ୍ରିୟା ସକଳ ଉତ୍ତମ। ସେଇ ସମସ୍ତ ବିଷୟକୁ ଗ୍ରହଣ କରିବା ହେଉଛି ମୃଦୁତା। ଅନେକ ସମୟରେ ଆମେ ଯେତେବେଳେ ପରିସ୍ଥିତି ଆମ ଅନୁକୂଳରେ ହୁଏ ନାହିଁ, ଆମେ ଚାହିଁଲା ଭଳି ହୁଏ ନାହିଁ, ଆମେ ସେଇ ବିଷୟକୁ ଗ୍ରହଣ କରିନଥାଉ। କିନ୍ତୁ ପବିତ୍ର ଆତ୍ମାଙ୍କ ଫଳ ମୃଦୁତା ଯାହା ଆମେ ଦେଖୁ, ତାହା ପରମେଶ୍ୱରଙ୍କର ବିଷୟକୁ, ପରମେଶ୍ୱରଙ୍କର ଉପସ୍ଥିତିକୁ, ପରମେଶ୍ୱରଙ୍କର କାର୍ଯ୍ୟକୁ ଆମ ଜୀବନରେ ସର୍ବତ ଭାବରେ ଉତ୍ତମ ଭାବ, ଉତ୍ତମ ବୋଲି ଗ୍ରହଣ କରିବା। ପରମେଶ୍ୱର ଆମମାନଙ୍କୁ ମନ୍ଦତା ଦିଅନ୍ତି ନାହିଁ, ଉତ୍ତମତା ହିଁ ଦିଅନ୍ତି। ସେଥିପାଇଁ ପରମେଶ୍ୱର ଉତ୍ତମତାକୁ ଗ୍ରହଣ କରିବା ହେଉଛି ମୃଦୁତା। ଯେଉଁମାନଙ୍କ ଜୀବନରେ ମୃଦୁତା ନାହିଁ, ସେମାନେ ନିରାଶ, କ୍ରୋଧ, ଅଧୈର୍ଯ୍ୟ, ଚିନ୍ତା, ଭୟ ଏବଂ ଈର୍ଷା ସେମାନଙ୍କ ଜୀବନରେ ଦେଖାଯାଏ, କାରଣ ସେମାନେ ମୃଦୁଚିତ ଲୋକ ନୁହନ୍ତି। ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ମାଥିଉ 5 ପର୍ବ 5 ପଦ। ପବିତ୍ର ଆତ୍ମାଙ୍କ ନବମ ଫଳ ହେଉଛି ଆତ୍ମସଂଯମ। ଆତ୍ମସଂଯମର ଅର୍ଥ ଶାନ୍ତ ଏବଂ ଧୀର ସ୍ଥିର ଅଟେ। ପରମେଶ୍ୱର ସେହି ଫଳ ଆମ ଜୀବନରେ ଦେଖିବାକୁ ଚାହାନ୍ତି, ଆତ୍ମସଂଯମ। ଯଦି ଆମ ଜୀବନରେ ଏଇ ସମସ୍ତ ଫଳ ନାହିଁ, ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନିକଟରେ, ପବିତ୍ର ଆତ୍ମାଙ୍କ ନିକଟରୁ ଆପଣଙ୍କୁ ସମର୍ପଣ କରୁ, ପ୍ରାର୍ଥନା କରୁ, ପ୍ରଭୁ ଆମମାନଙ୍କୁ ସେଇ ଫଳ ଫଳିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରଭୁ, ତୁମେ ଆମମାନଙ୍କର ପ୍ରଭୁ ଅଟ। ପବିତ୍ର ଆତ୍ମା ଆମମାନଙ୍କୁ ଦେଲ, ଯଦ୍ୱାରା ଆମମାନେ ଫଳ ଫଳିବୁ। ପ୍ରଭୁ, ଅନେକ ବର୍ଷ ହେଇଯାଇଛି, ଆମ ଜୀବନରେ ସେଇ ଫଳ ଦେଖାଯାଇ ନାହିଁ, ଆମେ ଫଳ ଫଳି ପାରୁନାହୁଁ। ପ୍ରଭୁ, ତୁମେ ଦୟାକର, ଅନୁଗ୍ରହ କର, ଯେପରି ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ପ୍ରଭୁ ମିଳିତ ଭାବରେ ତୁମେ ଯେପରି ଅପେକ୍ଷା କରୁଅଛ, ଚାହୁଁଅଛ, ତଦନୁଯାୟୀ ପବିତ୍ର ଆତ୍ମାଙ୍କ ଫଳ ଆମ ଜୀବନରେ ଦେଖାଯିବ। ଆମେ ଫଳ ଫଳିବୁ ଏବଂ ତୁମର ଗୌରବ କରିବୁ, ତୁମର ମହିମା ହେବ। ଦୟାକର, ଗୌରବ ସମ୍ଭ୍ରମ ତୁମକୁ ଦେଇ ଏହି ପ୍ରାର୍ଥନା ଆମ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।